ଆଉ କିଛି ସମୟ ପରେ ଧରା ପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ କେଉଁଭଳି ଭାବରେ ଅନୁଗୁଳର ଯେଉଁ ଶିମିଳିପଡ଼ା ଚର୍ଚ୍ଚ ରହିଛି, କେଉଁଭଳି ଭାବରେ ତାଙ୍କର ପ୍ରସ୍ତୁତି ହେଇଛି, ଏନେଇ ଟିକେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଟିକେ କହିଦେଉଛି ଯେ ଆଜିଠାରୁ, ଆଜି ସକାଳୁଠାରୁ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ଆପଣ ଦେଖିପାରିବେ ଚର୍ଚ୍ଚକୁ କେଉଁଭଳି ଭାବରେ ଡେକୋରେଟ୍ କରାଯାଇଛି, କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ରାତ୍ର 11ଟାରୁ ଉଜାଗର ଉପାସନା ପାଇଁ ପ୍ରାର୍ଥନା କରାଯିବ। ପ୍ରଭୁଙ୍କର ଜନ୍ମ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ ଏବଂ ଆସନ୍ତାକାଲି ବି ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏନେଇ ଟିକେ ଆମେ ଟିକେ ଆଲୋଚନା କରିବା, କେଉଁଭଳି ଭାବରେ ତାଙ୍କର ଆସନ୍ତାକାଲି ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଆସନ୍ତାକାଲି କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ଏନେଇ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ପାଇଁ, ସାରା ଦୁନିଆ ପାଇଁ ବଡ଼ ଦିନ ଆସନ୍ତାକାଲି। ଆଜି ପ୍ରଭୁ ଆଉ କିଛି ସମୟ ବ୍ୟବଧାନ ପରେ ଧରାପୃଷ୍ଠରେ ଅବତରଣ କରିବେ, କ'ଣ?
ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ବିଶେଷ ମୋ ନାଁ ହେଉଛି ରେଭରେଣ୍ଡ ଯୋଶୀ କୁମାର କାଉଁରୀ, ପାଳକ, ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ, ଅନୁଗୁଳ। ଆଜକୁ ପ୍ରାୟ 2000 ବର୍ଷ ତଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ମାନବ ରୂପ ଧାରଣ କରି ଜଗତରେ ଜନ୍ମଗ୍ରହଣ କରିଅଛନ୍ତି, ଆମେମାନେ ଯେପରି ପରିତ୍ରାଣ ପାଇବେ ତାଙ୍କର ଉଦ୍ଦେଶ୍ୟ। ତେଣୁ ସାରା ବିଶ୍ୱରେ ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ପର୍ବଟି ମହାସମାରୋହ ପାଳନ କରୁଅଛନ୍ତି। ଆଜି ଆମେମାନେ ମଧ୍ୟ ସେ ଆଶୀର୍ବାଦ ପାଇଛୁ। ଅତି ଆନନ୍ଦର ସହିତ ବିଭିନ୍ନ ପରିବାର, ବିଭିନ୍ନ ବ୍ୟକ୍ତିବିଶେଷରେ ଏ ବଡ଼ଦିନ ପାଳନ କରିବା ପାଇଁ ରାତି 11ଟାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି, ଆସନ୍ତାକାଲି ଏ ସମସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଯୋଗଦାନ କରିବେ ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗୀୟ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ। ତେଣୁ ବାକ୍ୟ ଲେଖାଯାଏ, ସେ ଆସିଅଛନ୍ତି ଅନ୍ଧକାର ଥିବା ଲୋକମାନଙ୍କୁ ଆଲୋକ ଦେବା ପାଇଁ, ମୃତ୍ୟୁର ଅଞ୍ଚଳ ଥିବା ଲୋକ ଜୀବନ ଦେବା ପାଇଁ, ପୁଣି ଯେଉଁମାନେ ତାଙ୍କର ବିଶ୍ୱାସ କରନ୍ତି ସେମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରିବା ପାଇଁ। ତେଣୁ ସେଇ ବିଶ୍ୱାସ ନେଇ ଯୀଶୁ 2000 ବର୍ଷ ତଳେ ଆସିଥିଲେ, ମାନବ ଜନ୍ମଗ୍ରହଣ କଲେ, ପୁଣି ଆମମାନଙ୍କୁ ପରିତ୍ରାଣ ସାଧନ କଲେ। ତେଣୁ ଯେଉଁମାନେ ଆଜି ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ସେ ଆଶୀର୍ବାଦ ପ୍ରାପ୍ତ ପାଇବେ, ସେ ଅନନ୍ତ ଜୀବନ ପାଇବେ, ସେ ଶାନ୍ତି ମୁକ୍ତି ପାଇବେ। ଏହା ହିଁ ପ୍ରଭୁଙ୍କ ବାର୍ତ୍ତା ସାରା ବିଶ୍ୱ ପାଇଁ ଆମର ରହିଅଛି।
ଆସନ୍ତାକାଲି କ'ଣ କ'ଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ବିଭିନ୍ନ ପରିବାରରୁ, ବିଭିନ୍ନ ସ୍ଥାନରୁ ଅନେକ ଖ୍ରୀଷ୍ଟ ଭକ୍ତ ଦାସଦାସୀମାନେ ଆସିବେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ 2000 ବର୍ଷ ତଳେ ଜନ୍ମ ନେଇଅଛନ୍ତି, ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ମୁକ୍ତି ସାଧନ କରିଛନ୍ତି, ଆଉ ସେ ବିଜୟ ରାଜା ଅଟନ୍ତି, ତା ପ୍ରତ୍ୟେକ ଜୀବନରେ ଆନନ୍ଦ ଦେବା ପାଇଁ ପ୍ରତ୍ୟେକ ପ୍ରସ୍ତୁତି ସହିତ ସେ ଦିନକୁ ଅପେକ୍ଷା କରିଛନ୍ତି। ଆଉ ସେ ଦିନରେ ଅନେକ ସେ ଆଶୀର୍ବାଦ ପାଇବେ। ତେଣୁ ଆମେ ସେ ଦିନ ପାଇଁ ଅତି ଉତ୍ତମ ଭାବରେ ପ୍ରସ୍ତୁତ କରିଛୁ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ, ବାକ୍ୟ ସହିତ, ଗୀତ ସହିତ, ମହାସମାରୋହରେ ପ୍ରାର୍ଥନା ସହିତ ଆଜି ଆମେ ପ୍ରସ୍ତୁତ ଆସନ୍ତାକାଲିର ସମସ୍ତ କାର୍ଯ୍ୟକ୍ରମ ପାଇଁ।
ନିହାତି ଭାବରେ ଯାହା କହିଲେ ଯେ ପ୍ରଭୁଙ୍କ ଆଗମନରେ ଯେଉଁ ଭକ୍ତ ଅନ୍ଧାରରେ ରହିଥାଏ ସେ ଆଲୋକ ପାଇଥାଏ ଏବଂ ଯେଉଁ ଦୋଷୀ ରହିଥାଏ ତାକୁ ଦଣ୍ଡ ଦେବା ପାଇଁ ପ୍ରଭୁଙ୍କର ଆଗମନ ହୋଇଥାଏ। ଆମେ ଯେଉଁ ଆମ ସହ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ବି ଟିକେ ଆଲୋଚନା କରିବା। ନିହାତି ଭାବରେ ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ବଡ଼ଦିନ କେମିତି କ'ଣ ପାଳନ କରୁଛନ୍ତି?
ଅବଭିୟସଲି ଆମେ ନିଜର ଘରେ ଯାଇକି କେକ୍ସ ଆଉ ରୋଷ୍ଟ କେକ୍ସ ଖାଇବୁ, ଯେଉଁ ବି ଆମେ ବନେଇଥାଉ। Obviously it is a season of giving and season of love. That love has no limits. It has crossed all the limits, so that's why we are here. We are celebrating. ଆମେ ସେଥିପାଇଁ ସେଲିବ୍ରେଟ୍ କରୁଛୁ ଆଉ ସେଥିପାଇଁ ଆନନ୍ଦିତ ଆଉ ଖୁସି ବି ଅଛୁ।
ଯେତେବେଳେ ଆପଣ ସାରା ବର୍ଷକୁ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି, କେମିତି ଉତ୍ସାହିତ?
ଉତ୍ସାହିତ ତ ବହୁତ ଲାଗେ, କାରଣ ବର୍ଷକୁ ଥରେ ହିଁ ଆସିବ ଆଉ ଆସିବନି ପୁଣି କେବେ ବି, ମାନେ ଆସିବନି। ସେଥିପାଇଁ ତାର ଏକ୍ସାଇଟମେଣ୍ଟଟା ଥାଏ ଆଉ ଅବଭିୟସଲି କ୍ଲାଇମେଟ୍ ଆଉ ପାଗର ବି ଏମିତି ଏକ୍ସାଇଟମେଣ୍ଟଟା ଥାଏ। Obviously that love has no limit, it is not finite, so that's why can say that we enjoy that feeling. It's out of understanding.
ନିହାତି ଭାବରେ ଯାହା ଭକ୍ତ କହିଲେ ଯେ ବର୍ଷକୁ ଥରିଏ ଆସୁଛି, ଏହି ବଡ଼ଦିନକୁ ବହୁ ଉତ୍ସାହର ସହ ସାରା ଭକ୍ତମାନେ ଅପେକ୍ଷା କରିଥାନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.